ପୂର୍ବତନ ଆମର ନରସିଂହ ମିଶ୍ର ତାଙ୍କର ବକ୍ତବ୍ୟରେ ମୁଁ ବିଲକୁଲ ସନ୍ତୁଷ୍ଟ ନୁହେଁ। ସେଟା ମୁଁ ତାଙ୍କର ଗୋଟେ ମୋ ଯାତ୍ରାରେ ଇନଭାଇଟ୍ରେ ମୁଁ ଥିଲି, ଆଉ ହଠାତ୍ ସେମିତି ଗୋଟେ ପରିବେଶ ହେଲା, ମୁଁ ତାଙ୍କର କଥାରେ ମୋଟେ ସମର୍ଥନ କରୁନାହିଁ। ସେ କଥା ମୁଁ ଏବେ ଚାହୁଁନାହିଁ କହିବା ପାଇଁ, କିନ୍ତୁ ମାନ୍ୟବର ବିରୋଧୀ ଦଳ ନେତା ଯେଉଁ ଥିଲେ ପୂର୍ବତନ ଆମର ନରସିଂହ ମିଶ୍ର, ତାଙ୍କର ବକ୍ତବ୍ୟରେ ମୁଁ ବିଲକୁଲ ସନ୍ତୁଷ୍ଟ ନୁହେଁ। ସେଟା ମୁଁ ତାଙ୍କର ଗୋଟେ ମୋ ଯାତ୍ରାରେ ଇନଭାଇଟ୍ରେ ମୁଁ ଥିଲି, ଆଉ ହଠାତ୍ ସେମିତି ଗୋଟେ ପରିବେଶ ହେଲା, ମୁଁ ତାଙ୍କର କଥାରେ ମୋଟେ ସମର୍ଥନ କରୁନାହିଁ।
କିନ୍ତୁ ମନୋଜ ମିଶ୍ରଙ୍କ ପ୍ରତି ଠିକ୍ ହେଇଛି ଯାହା ହେଇଛି ମନୋଜ ମିଶ୍ରଙ୍କ ପ୍ରତି? ଆପଣ ପଶ୍ଚିମ ଓଡ଼ିଶାର ଲୋକ।
ମନୋଜ ମିଶ୍ର ଗୋଟେ ସେ ଆକ୍ଟର ଥିଲେ, ସେ ଆକ୍ଟର ଅଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱଭାବ, ତାଙ୍କର ଉପରେ ମୁଁ କିଛି କହିବା ପାଇଁ ଚାହୁଁନି।
ବ୍ୟାନ୍ କରାଗଲା ତାଙ୍କୁ, ଠିକ୍ ହେଇଛି ବ୍ୟାନ୍ କରିବା?
ସେଟା ସମୟ ଆସିଲେ ଜଣାପଡ଼ିବ କି କେଉଁ କାରଣରୁ କ'ଣ ହେଇଛି।